ଧରି ଥାନାରେ ହାଜର ହେଲେ ବିଜେଡି ନେତା। ସୂଚନାରୁ ଜଣାପଡ଼ିଛି ଯେ କୋରାପୁଟ ସହର 10 ନମ୍ବର ୱାର୍ଡର କାଉନସିଲରଙ୍କ ସ୍ୱାମୀ ଶ୍ରୀ ଧନୁର୍ଜୟ ନାୟକ ସେ ଚନ୍ଦନ ପୋଖରୀ ନିକଟ ନୂତନ ବଜାରର ଗଣେଶ ନାମକ ଚିକେନ ସେଣ୍ଟରରୁ 1 କେଜି ଦେଶୀ କୁକୁଡ଼ା ମାଂସ ଆଣିଥିଲେ। ସେହି ମାଂସକୁ ରୋଷେଇ କରିବା ପରେ ସେଥିରୁ ଦୁର୍ଗନ୍ଧ ବାହାରିଥିଲା। ଗନ୍ଧ ବାହାରିବାରୁ ସେହି ମାଂସକୁ ଧରି ଉକ୍ତ ଦୋକାନକୁ ଯାଇଥିଲେ। କିନ୍ତୁ ଦୋକାନୀଟି ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଇସା ଫେରସ୍ତ କିମ୍ବା ଅନ୍ୟ ଏକ କୁକୁଡ଼ା ମାଂସ ନେବା ନିମନ୍ତେ କହିଥିଲେ। କିନ୍ତୁ ସେହି ବ୍ୟକ୍ତି ମାଂସ ନ ନେଇ ମାଂସକୁ ଧରି ଥାନାର ଦ୍ୱାରସ୍ଥ ହୋଇଥିଲେ। ଯଦି ଜଣେ କାଉନସିଲରକୁ ଏମିତି ଠକୁଛନ୍ତି ଦୋକାନୀ, ତାହେଲେ ସାଧାରଣ ଲୋକଙ୍କ କଥା ତ ଛାଡ଼ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।
ମୋ ନାଁ ହେଉଛି ଧନଞ୍ଜୟ ନାୟକ। ମୁଁ ରହୁଛି କୋରାପୁଟ ବୁଧାନ କଲୋନୀ, ଚିନୁବାଡ଼ି ପଚକାନି। ମୁଁ ସକାଳେ ଗୋଟେ କୁକୁଡ଼ା ଆଣିବା ପାଇଁ ଗଲି। ଆମର ଚନ୍ଦନ ପୋଖରୀ ଉପରେ ଗଣେଶ ବାଲା ଦୋକାନ ଗୋଟେ ଅଛି, ଚିକେନ୍ ଦୋକାନ, ଚିକେନ୍ ମାଛ ବିକୁଛି ସିଏ। ମୁଁ ଆଣିବାକୁ ଗଲା ପରେ ଦେଶୀ କୁକୁଡ଼ା ଗୋଟେ ମାଗିଲି। ମାଗିଲା ପରେ ମୁଁ ଓଜନ କଲି। ଓଜନ କଲା ପରେ ସେଠି ପିଲା କହିଲା ଯେ ଭାଇନା, ମୁଁ ସବୁ ରେଡ଼ି କରି ରଖିଦେଇଛି ଗୋଟେ କୁକୁଡ଼ା, ଏଇଟା ନେଇଯାଆନ୍ତୁ, ସେଇ ଓଜନରେ ତ ଭଲ କୁକୁଡ଼ା, ନେଇଯାଆନ୍ତୁ କହିଲା। ଠିକ୍ ଅଛି ବୋଲି ମୁଁ 650 ଟଙ୍କା ଦେଇକି ଆଣିଲି। ଆଣିକିରି ଘରେ ରୋଷେଇ କଲା ପରେ ନାଇଁ ଗୋଟେ ଗନ୍ଧ ବାହାରିଲା, ବାସ୍ନା ବାହାରିଲା। ତାପରେ ମୁଁ ଡାଉଟ୍ କରିକିରି ଗଲି, ଯେମିତି ରୋଷେଇ କଲି ସେ ସବୁ କାଢ଼ିଲି। କାଢ଼ିକି ତା ଦୋକାନରେ ଗଲି, ଆରେ ଭାଇ, ତୁ କ'ଣ ଏମିତି ଇଏ କଲୁ କହିଲା ପରେ, ନା ଆଜ୍ଞା, ଆମର ଭୁଲ ହେଇଗଲା, ଆଉ ରାତିରେ ମରିଯାଇଥିଲା ସେ କୁକୁଡ଼ା ଗୋଟେ କାଟିକି ଦେଇଦେଇଛୁ ତୁମକୁ, ଆଉ ପଇସା ନେଇଯାଆନ୍ତୁ, ନହେଲେ କୁକୁଡ଼ା ନେଇଯାଆନ୍ତୁ। ନାଇଁ, ସେମିତି କେମିତି ହେବ, ତୁ କ'ଣ ପାଇଁ ପଇସା ଦେବୁ, ତୁ ଲୋକମାନଙ୍କୁ ଏ ଟାଇପ୍ ଠକୁଛୁ ବୋଲିକିରି ମୁଁ ଡାଇରେକ୍ଟ ଥାନାକୁ ପଳେଇ ଆସି ଏଫଆଇଆର୍ ଗୋଟେ ଦେଇଦେଇଛି ତାଙ୍କ ନାଁରେ।
କୋରାପୁଟରୁ ରମେଶଙ୍କ ରିପୋର୍ଟ, ASPN news.